ବିଧି ଅନୁଯାୟୀ ଏ ଥାଳିରେ ଥିବା ସ୍ୱୀକାର ପତ୍ରରେ ତମେ ଦସ୍ତଖତ କଲେ ତାହା ନାରାୟଣ ଗୋସାଇଙ୍କୁ ସମର୍ପଣ କରାଯିବ।
ପୁଣି ଥରେ ତାହେଲେ ଆଉ ଗୋଟେ ତାମସା ଚାଲିବ।
ମୋ ଘରର ପରମ୍ପରା, ଆମ ଇଷ୍ଟ ଦେବତାଙ୍କ ପୂଜା ପଦ୍ଧତିକୁ ତମେ ତାମସା କହୁଛ?
ଖାଲି ତାମସା ନୁହଁ, ମୋ ପରିବାର, ମୋତେ, ମୋ ପରିବାର ପ୍ରତି, ମୋ ଝିଅ ପାଇଁ ଅପମାନ।
ମୁଁ ଏଠିକି ତମକୁ ଅପମାନ ଦେବାକୁ ଆସିଛି?
ତା ନୁହେଁ ତ ଆଉ କ'ଣ? ଯୋଉ ଝିଅ ଥରେ ବାହା ହେଇ ସାରିଛି, ଯୋଉ ଝିଅ ଥରେ ସିନ୍ଦୁର ପିନ୍ଧି ସାରିଛି, ତାକୁ ଆଉ ଥରେ ବେଦୀରେ ବସି ବାହାଘର କରେଇବାକୁ କୋଉ ବାପ ହାତ କାଟି ଲେଖିଦେବ?
ମୁଁ ତମ ସହିତ ସମ୍ବନ୍ଧ ସ୍ୱୀକାର କରିଛି ମାନେ ତମେ ଲେଖିବାକୁ ବାଧ୍ୟ, ନଚେତ୍ ପରିଣାମ ଭୟାବହ ହବ।
ଏ ପାଖେ ଆତ୍ମସମ୍ମାନ ଓ ସେ ପାଖେ ସମ୍ବନ୍ଧର ଆହ୍ୱାନ। କ'ଣ ଏହାର ସମାଧାନ? ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଂହଦ୍ୱାର, ଆଜି ରାତି 8ଟାରେ।